ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ତ ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? When did the partition of Bengal take place? ତ ବେଙ୍ଗଲ ପାର୍ଟିସନ୍ ବା ବେଙ୍ଗଲ ବିଭାଜନ କେତେ ମସିହାରେ ହେଇଥିଲା? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏ ରାଇଟ୍ ଆନ୍ସର୍ଟି ହେଇଯିବ 1905। ତ ସେତେବେଳେ ଭାଇସରାୟ କିଏ ଥିଲେ? ଏଇଟା ମଧ୍ୟ ଏକ୍ଜାମ୍ରେ ପଚାରେ। ଲର୍ଡ଼ କୁର୍ଜନ, ଲର୍ଡ଼ କୁର୍ଜନ। ଠିକ୍ ଅଛି। ତ ବେଙ୍ଗଲ ବିଭାଜନ ହେଇଥିଲା 1905 ମସିହାରେ, ସେତେବେଳେ ଭାଇସରାୟ ଥିଲେ ଲର୍ଡ଼ କୁର୍ଜନ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ ରହିଛି, at present in the Constitution of India right to property is? ତ ଭାରତୀୟ ସମ୍ବିଧାନରେ ବର୍ତ୍ତମାନ ରାଇଟ୍ ଟୁ ପ୍ରପର୍ଟିଟା ଗୋଟେ କ'ଣ? Fundamental right, legal right, moral right ନା ନନ୍ ଅଫ୍ these? A right ଆନ୍ସର୍ଟି ହେଇଯିବ ଲିଗାଲ ରାଇଟ୍। ତ ଭାରତୀୟ ସମ୍ବିଧାନରେ ବର୍ତ୍ତମାନ ରାଇଟ୍ ଟୁ ପ୍ରପର୍ଟିଟା ଗୋଟିଏ ଲିଗାଲ ରାଇଟ୍। ଠିକ୍ ଅଛି। ତାପରେ ରହିଛି, which one of the following is the oldest oil refinery in India? ତ ଇଣ୍ଡିଆରେ ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀ କେଉଁଠି ରହିଛି? 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ଇମ୍ପୋର୍ଟାଣ୍ଟ ରହିଛି। ଦିଗବୋଇ। ଦିଗବୋଇ ହେଉଛି ଆସାମରେ, ଆସାମ। ଓକେ। ତ ଇଣ୍ଡିଆରେ ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀ ରହିଛି ଦିଗବୋଇ, ଆସାମରେ। ତାପରେ ରହିଛି, the head office of the State Bank of India is located in? SBIର head office ବା ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତ ଏଇ 2-3 ଦିନ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି। 4 ନମ୍ବର ଆନ୍ସର୍ କ'ଣ ହେଇଯିବ? ମୁମ୍ବାଇ। ଠିକ୍ ଅଛି। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫର୍ମେସନ୍ କେବେ ହେଇଥିଲା? 1 ଜୁଲାଇ 1955ରେ। ଓକେ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର ଫର୍ମେସନ୍ ହେଇଥିଲା 1 ଜୁଲାଇ 1955ରେ। ତାପରେ, the Sahara Desert is located in which continent? ଆଚ୍ଛା, କେଉଁ କଣ୍ଟିନେଣ୍ଟରେ ବା କେଉଁ ମହାଦେଶରେ ସାହାରା ଡିଜର୍ଟ ଅବସ୍ଥିତ? 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆଫ୍ରିକା, ଯେଉଁମାନେ ଦେଉଛନ୍ତି ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଫ୍ରିକାରେ ରହିଛି ସାହାରା ଡିଜର୍ଟ, ସାହାରା ମରୁଭୂମି। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 55 ଟଙ୍କା ଏବଂ 75 ଟଙ୍କା ପେ କରିବେ, ଏଇ 55 ଟଙ୍କା ଏବଂ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି। ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର।
ତ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ the deepest ocean of the world is? ତ ବିଶ୍ୱରେ ସବୁଠାରୁ ଗଭୀର ମହାସାଗର କେଉଁଟା? ଡିପେଷ୍ଟ ମାନେ ଗଭୀର, ଠିକ୍ ଅଛି। 6 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍, ପାସିଫିକ୍ ଓସିଆନ୍, ପ୍ରଶାନ୍ତ ମହାସାଗର। ତ ବିଶ୍ୱରେ ସବୁଠାରୁ ଗଭୀର ମହାସାଗର ହେଉଛି ପାସିଫିକ୍ ଓସିଆନ୍ ବା ପ୍ରଶାନ୍ତ ମହାସାଗର। ତାପରେ who composed the Gayatri Mantra? Gayatri ମନ୍ତ୍ର କିଏ ରଚନା କରିଥିଲେ? 7 ନମ୍ବର ଆନ୍ସର୍ କ'ଣ ହେଇଯିବ? ବିଶ୍ୱାମିତ୍ର। ଯେଉଁମାନେ ଦେଉଛନ୍ତି ରାଇଟ୍ ଆନ୍ସର୍। ଗାୟତ୍ରୀ ମନ୍ତ୍ର ବିଶ୍ୱାମିତ୍ର ରଚନା କରିଥିଲେ, ଠିକ୍ ଅଛି। ତ ଭିଡ଼ିଓକୁ ଆପଣମାନେ ଲାଇକ୍ ସେୟାର କରିଚାଲନ୍ତୁ। ଲାଇକ୍ କଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ, ଠିକ୍ ଅଛି। ତାପରେ ରହିଛି Jizya was reimposed during the reign of? ତ କାହାର ରାଜତ୍ୱକାଳ ସମୟରେ ଜେଜିଆ ରିଇମ୍ପୋଜ୍ କରାଯାଇଥିଲା? ଜେଜିଆ ହେଉଛି ଗୋଟେ ଟ୍ୟାକ୍ସ, ଓକେ। 8 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ଔରଙ୍ଗଜେବ। ତ ଔରଙ୍ଗଜେବଙ୍କ ରାଜତ୍ୱକାଳ ସମୟରେ ଜେଜିଆ ଟ୍ୟାକ୍ସ ରିଇମ୍ପୋଜ୍ କରାଯାଇଥିଲା। ରିଇମ୍ପୋଜ୍ ମାନେ ଆଉ ଥରେ ଲଗାଯାଇଥିଲା, ଠିକ୍ ଅଛି। Who among the following is known as Martin Luther of India? ତ ଇଣ୍ଡିଆର ମାର୍ଟିନ୍ ଲୁଥର କାହାକୁ କୁହାଯାଏ? କିଏ କହିପାରିବ ଦେଖିବା। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଓକେ। ତ ଇଣ୍ଡିଆର ମାର୍ଟିନ୍ ଲୁଥର କୁହାଯାଏ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ଲିକ୍ କରିକି ଖାଲି ପଳେଇବେ, ଠିକ୍ ଅଛି। Who was the leader of Champaran Indigo Movement? ତ ଚମ୍ପାରନ ଆନ୍ଦୋଳନର ଲିଡର କିଏ ନେଇଥିଲେ ବା ଲିଡର କିଏ ଥିଲେ? 10 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ମହାତ୍ମା ଗାନ୍ଧୀ। ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା? 1917ରେ, ଠିକ୍ ଅଛି। ତ 1917ରେ ଯେଉଁ ଚମ୍ପାରନ ଆନ୍ଦୋଳନ ହେଇଥିଲା, ତ ତାର ନେତୃତ୍ୱ କିଏ ନେଇଥିଲେ ନା ମହାତ୍ମା ଗାନ୍ଧୀ। How many times the President of India can seek re-election to his post? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଇଣ୍ଡିଆର ରାଷ୍ଟ୍ରପତି ତାଙ୍କ ପୋଷ୍ଟକୁ କେତେ ଥର ରି ଇଲେକ୍ସନ୍ କରିପାରିବେ, ଠିକ୍ ଅଛି। 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏନି ନମ୍ବର ଅଫ୍ ଟାଇମ୍ସ। ତ ସେ ଯେତେ ଥର ଚାହିଁବେ ତାଙ୍କ ପୋଷ୍ଟକୁ ରି ଇଲେକ୍ସନ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ? ମୁଁ ଆଗରୁ ଆପଣମାନଙ୍କୁ କହିଛି ବହୁତ ଥର, ଏକ୍ଜାମ୍ରେ ଆସିପାରେ। ମିନିମମ୍ ଏଜ୍ ଦରକାର 35 ବର୍ଷ। ଖାଲି ପ୍ରେସିଡେଣ୍ଟ ନୁହନ୍ତି, ପ୍ରେସିଡେଣ୍ଟ ସହିତ ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ, okay. Who is the chairman of the Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି। ଦ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି, ଓକେ। ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ତାପରେ ଯିବା next. Rourkela Steel Plant was set up with the assistance from? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ସେଟଅପ୍ ହେଇଥିଲା, ତ କାହାର ଆସିଷ୍ଟାନ୍ସରେ ସେଟଅପ୍ ହେଇଥିଲା? 13 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାନେ କାହାର ସହାୟତାରେ? ୱେଷ୍ଟ ଜର୍ମାନୀ। ତ ୱେଷ୍ଟ ଜର୍ମାନୀର ସହାୟତାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା RSP setup ହେଇଥିଲା, ଠିକ୍ ଅଛି। RSPର ଗଭର୍ଣ୍ଣମେଣ୍ଟ ରିକ୍ୱାରମେଣ୍ଟ ବାହାରେ, ଯେଉଁମାନେ ITI diploma କରିଛନ୍ତି ବା ବିଟେକ୍, ତ RSPରେ ଭ୍ୟାକେନ୍ସି ବାହାରେ, ଠିକ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ରିକ୍ୱାରମେଣ୍ଟ ହେଇଥାଏ। ତାପରେ ହେଉଛି foreign investment in India are normally known as dash? ତ ଇଣ୍ଡିଆରେ ଫରେନ୍ ଇନଭେଷ୍ଟମେଣ୍ଟକୁ କ'ଣ କୁହାଯାଏ? ଏ ଯେ କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ। FDI, foreign direct investment, ଠିକ୍ ଅଛି। Option number A right answer. FDI ହେଉଛି foreign direct investment. The headquarter of RBI is situated at? RBIର headquarter କେଉଁଠି ରହିଛି? 15 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ମୁମ୍ବାଇ। RBIର ଫର୍ମେସନ୍ କେବେ ହେଇଥିଲା? 1 ଏପ୍ରିଲ 1935ରେ। କେଉଁଠାରେ ହେଇଥିଲା? କୋଲକାତାଠାରେ। କୋଲକାତାଠାରେ ଫର୍ମେସନ୍ ହେଇଥିଲା, କିନ୍ତୁ ଏବେ ତାର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ମୁମ୍ବାଇରେ, ଠିକ୍ ଅଛି।
The highest waterfall of the world is? ଆଚ୍ଛା, ବିଶ୍ୱରେ ସବୁଠାରୁ ହାଇଏଷ୍ଟ ୱାଟରଫଲ୍ କେଉଁଟା ପଚାରିଛି, ୱାର୍ଲଡ କଥା କହିଛି। 16 ନମ୍ବର ଆନ୍ସର୍ କ'ଣ ହେଇଯିବ କି? Salto Angels Falls, option number C right answer. ଠିକ୍ ଅଛି। ତ ତାର ହାଇଟ୍ କେତେ? ହାଇଟ୍ ବି ଜାଣିଥାନ୍ତୁ, ଏକ୍ଜାମ୍ରେ ଯଦି ଆସିଗଲା। ହାଇଟ୍ ହେଇଯିବ 979 ମିଟର। ଠିକ୍ ଅଛି। ଯଦି ଫୁଟ୍ରେ ପଚାରେ କେତେ ହେଇଯିବ ନା 3212 ଫୁଟ। ଓକେ, ଲେଖିକି ରଖନ୍ତୁ ଆପଣମାନେ। ଜିକେ ପଢ଼ୁଛନ୍ତି ମାନେ ଗୋଟେ ନୋଟ୍ ବନାନ୍ତୁ, କପି ପେନ୍ ପାଖରେ ରଖନ୍ତୁ। ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ତାକୁ ନୋଟ୍ କରି ଚାଲନ୍ତୁ। ଠିକ୍ ଅଛି। Number of current states of India is? ତ ଇଣ୍ଡିଆରେ କରେଣ୍ଟ ଷ୍ଟେଟ୍ କେତୋଟି ରହିଛି? ଇଜି କ୍ୱେଶ୍ଚନ୍ ରହିଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ? 28। ତ ଏ କ୍ୱେଶ୍ଚନ୍ ଆଗରୁ ଏକ୍ଜାମ୍ରେ ଆସିସାରିଛି। ଓକେ, ତାପରେ who started the construction of Qutub Minar? Qutub ମିନାରର construction କିଏ ଷ୍ଟାର୍ଟ କରିଥିଲେ? 18 ନମ୍ବର ଆନ୍ସର୍ କ'ଣ ହେଇଯିବ? କୁତୁବୁଦ୍ଦିନ ଆଇବାକ। ତାକୁ କମ୍ପ୍ଲିଟ୍ କିଏ କରିଥିଲେ? କମ୍ପ୍ଲିଟ୍ କରିଥିଲେ ଇଲତୁତମିସ୍, ଇଲତୁତମିସ୍। ଠିକ୍ ଅଛି। କୁତୁବ ମିନାର ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ, କମ୍ପ୍ଲିଟ୍ କରିଥିଲେ ଇଲତୁତମିସ୍। Which of the following is or are greenhouse gas or gases? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ପଚାରିଛି। 19 ନମ୍ବର ଆନ୍ସର୍ କ'ଣ ହେଇଯିବ ନା methane, water vapour, carbon dioxide, ଏ ତିନୋଟି ଯାକ ହେଇଯିବ ଗ୍ରୀନ୍ ହାଉସ୍ ଗ୍ୟାସ୍। ସେଥିପାଇଁ ଆନ୍ସର୍ କ'ଣ ମାରିବା? ଅଲ୍ ଅଫ୍ these ମାରିବା। The largest ecosystem of the earth is? ପୃଥିବୀରେ ଲାର୍ଜେଷ୍ଟ ଇକୋସିଷ୍ଟମ୍ କାହାକୁ କୁହାଯାଏ ନା ବାୟୋସ୍ଫିୟର। ପୃଥିବୀରେ ଲାର୍ଜେଷ୍ଟ ଇକୋସିଷ୍ଟମ୍ ବାୟୋସ୍ଫିୟରକୁ କୁହାଯାଏ। ଠିକ୍ ଅଛି। ତାପରେ Shekel is the currency of? କାହାର କରେନ୍ସି ହେଉଛି ସିକେଲ? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ଇସ୍ରାଇଲର। ଠିକ୍ ଅଛି। କେନିଆର କରେନ୍ସି କ'ଣ? କେନିଆର କରେନ୍ସି ହେଉଛି ସିଲିଂ, କେନିଆନ୍ ସିଲିଂ। ଠିକ୍ ଅଛି। ତାପରେ ଇରାନର କରେନ୍ସି କ'ଣ? ଇରାନର ହେଇଯିବ ରିଆଲ। ଇରାକର କରେନ୍ସି କ'ଣ? ଇରାକର ଡିନର, ଇରାକୀ ଡିନର। ଠିକ୍ ଅଛି। ତ ସବୁ କଣ୍ଟ୍ରି କରେନ୍ସି ଆଉ କ୍ୟାପିଟାଲ ମନେ ରଖନ୍ତୁ, ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। ତ ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, ସେଥିରେ କଣ୍ଟ୍ରି କରେନ୍ସି କ୍ୟାପିଟାଲ ଉପରେ କ୍ୱେଶ୍ଚନ୍ ଆସିଥିଲା। ତ କଣ୍ଟ୍ରି କରେନ୍ସି ଆଉ କ୍ୟାପିଟାଲ ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି। ତ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ "country currency and capital by Odisha Study Centre", ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। Dash was the first Chief Election Commissioner of India. ଭାରତରେ ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? ଷ୍ଟାଟିକ୍ ଜିକେ ଉପରେ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ସୁକୁମାର ସେନ। ଠିକ୍ ଅଛି। ଭାରତରେ ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ ନା ସୁକୁମାର ସେନ। Okay. When was the first train steamed up in India? ତ ଭାରତରେ ପ୍ରଥମ ଟ୍ରେନ୍ କେତେ ମସିହାରେ ଚାଲିଥିଲା? ଇଜି କ୍ୱେଶ୍ଚନ୍ ରହିଛି। 23 ନମ୍ବର ଆନ୍ସର୍ କ'ଣ ହେଇଯିବ? 1853। କେଉଁଠାରୁ କେଉଁଠାକୁ ଚାଲିଥିଲା? ବମ୍ବେରୁ ଥାନେ, ବମ୍ବେ ଟୁ ଥାନେ। କେତେ କିଲୋମିଟର ଚାଲିଥିଲା ନା 34 କିଲୋମିଟର। ଠିକ୍ ଅଛି। ତାପରେ ଯିବା next. Where is the famous Virupaksha temple located? ତ ପ୍ରସିଦ୍ଧ ବିରୁପାକ୍ଷ ଟେମ୍ପଲ୍ କେଉଁଠି ରହିଛି? 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ହାମ୍ପି। ହାମ୍ପି ହେଉଛି କେଉଁଠି? କର୍ଣ୍ଣାଟକରେ, କର୍ଣ୍ଣାଟକ। ଓକେ। ତ ପ୍ରସିଦ୍ଧ ବିରୁପାକ୍ଷ ଟେମ୍ପଲ୍ ରହିଛି ହାମ୍ପି, କର୍ଣ୍ଣାଟକରେ। The Bahmani Kingdom was founded in the year? Bahmani କିଙ୍ଗଡମ୍ର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? 25 ନମ୍ବର ଆନ୍ସର୍ କ'ଣ ହେଇଯିବ? 1347ରେ। ଠିକ୍ ଅଛି। ତ ଏହାର ପ୍ରତିଷ୍ଠା କିଏ କରିଥିଲେ? ଏଇଟା ମଧ୍ୟ ଏକ୍ଜାମ୍ରେ ଆସିପାରେ। ଆନ୍ସର୍ ହେଇଯିବ ଆଲାଉଦ୍ଦିନ ହାସନ, ଆଲାଉଦ୍ଦିନ ହାସନ ବହମନ ଶାହ। ଠିକ୍ ଅଛି, ବହମାନ ଶାହ। Okay. Bijapur is known for its? ବିଜାପୁରକୁ କ'ଣ ପାଇଁ ଜଣାଯାଏ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଗୋଲ ଗୁମ୍ବାଜ। ଗୋଲ ଗୁମ୍ବାଜ ହେଉଛି ଗୋଟେ ମସଜିଦ୍। ଓକେ। ବିଜାପୁରକୁ କ'ଣ ପାଇଁ ଜଣାଯାଏ ନା ଗୋଲ ଗୁମ୍ବାଜ ପାଇଁ। ଗୋଲ ଗୁମ୍ବାଜ ହେଉଛି ଗୋଟେ ମସଜିଦ୍। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିପାରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର।
ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ରହିଛି, ତ ଏଇ ଜଏନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଠି ଯେଉଁ ଜଏନ୍ ରହିଛି, ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି ମ୍ୟାଥ୍ ଜିରୋ ଟୁ ହିରୋ ବ୍ୟାଚ୍, ଏଥିରେ କ୍ଲିକ୍ କରିକି ମଧ୍ୟ ସବୁ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛନ୍ତି, ତ ସେମାନେ ଆଖି ବୁଜିକି ଜଏନ୍ ହୁଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ। ତାପରେ the number of union territories in India is, ତ ଇଣ୍ଡିଆରେ କେତୋଟି ୟୁନିୟନ୍ ଟେରିଟୋରି ରହିଛି? 27 ଆନ୍ସର୍ କ'ଣ ହେଇଯିବ ନା 8, ଠିକ୍ ଅଛି, 8ଟି। ତାପରେ Andhra Pradesh was created as a linguistic state in, ତ ଆନ୍ଧ୍ରପ୍ରଦେଶ କେତେ ମସିହାରେ ଗୋଟିଏ ଭାଷାଗତ ରାଜ୍ୟ ଭାବେ ପରିଣତ ହୋଇଥିଲା? 28 ନମ୍ବର ଆନ୍ସର୍ କ'ଣ ହେଇଯିବ? 1953। ତ ଆନ୍ଧ୍ରପ୍ରଦେଶ ଗୋଟିଏ ଭାଷାଗତ ରାଜ୍ୟ ଭାବେ 1953ରେ ପରିଣତ ହୋଇଥିଲା, ଠିକ୍ ଅଛି। ତାପରେ the total number of Lok Sabha seats is, ତ ଟୋଟାଲ୍ ଲୋକସଭା ସିଟ୍ କେତୋଟି ରହିଛି? 29 ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 543। ଆପଣମାନେ ଭାବୁଛନ୍ତି କି 545 ହେବ, ନା 543 ହେବ, ଠିକ୍ ଅଛି। Total number of Lok Sabha seat ହେଉଛି 543। Who is known as the parrot of India? ଇଣ୍ଡିଆର ପ୍ୟାରଟ୍ କାହାକୁ କୁହାଯାଏ? 30 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅମୀର ଖୁସରୁ। ଅମୀର ଖୁସରୁକୁ ଇଣ୍ଡିଆର ପ୍ୟାରଟ୍ କୁହାଯାଏ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। Which one of the following national highways is the longest? ତ କେଉଁ ନ୍ୟାସନାଲ୍ ହାଇୱେଟା ଲଙ୍ଗେଷ୍ଟ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।